Jay Jagannath, welcome to a new blog. ତ ଆଜିର ବ୍ଲଗ୍ କିଛି ରୋଷେଇ ଆଇଟମ୍ ବିଷୟରେ ନୁହେଁ। ଆଉ ପୂର୍ବରୁ ଯେଉଁ ଭିଡ଼ିଓଟା ଅପଲୋଡ଼ କରିଥିଲି ଫିସ୍ କରି, ମାଛ ତରକାରୀ ବିଷୟରେ, ତ ସେ ଭିଡ଼ିଓଟାକୁ ବହୁତ ଜଣ ଦେଖିଲେ। ତ ମୋତେ ବହୁତ ହି ଖୁସି ଲାଗୁଛି, ଯାହା ହଉ ଏତେ ଜଣଙ୍କ ପାଖକୁ ଗଲା, ଏତେ ଜଣ ଦେଖିଲେ, ତ ବହୁତ ହି ଭଲ ଲାଗିଲା। କିନ୍ତୁ ଆଜିର ଏ ଭିଡ଼ିଓ କୌଣସି ରୋଷେଇ ଆଇଟମ୍ ବିଷୟରେ ନୁହେଁ କି କିଛି ନୁହେଁ। ଆଜି ଜଷ୍ଟ ଟିକେ ବିଲ ଆଡ଼େ ବୁଲିବାକୁ ଆସିଥିଲି, ପାଣି ଫାଣି ଅଛି କି ନାହିଁ ଦେଖିବା ପାଇଁ। ବାପା କହିଥିଲେ ଟିକେ ଯାଇକି ଦେଖିଦେଇ ଆସିବୁ। ତ ପାଗ ଆପଣମାନେ ଦେଖିପାରୁଥିବେ, ବ୍ୟାକଗ୍ରାଉଣ୍ଡ ପୁରା ଅଲଗା ପ୍ରକାର ଦେଖାଯାଉଛି, ପୁରା ବର୍ଷା ଉଠେଇଛି, ମାନେ ପୁରା ଅଲଗା। ତ ଏମିତି କିଛି ବ୍ୟାକଗ୍ରାଉଣ୍ଡ ଆପଣମାନେ ଦେଖିବା ପାଇଁ ମିଳୁଛି ଆଜି।
Look like a guy who treat me right. Boy, take a chance when you let me ride.
ତ ରେଗୁଲାରଲି ଚ୍ୟାନେଲରେ ତ ଭିଡ଼ିଓ ଅପଲୋଡ଼ ହେଇପାରୁନି, କାହିଁକିନା ଗୋଟେ ନୂଆ ଜାଗାରେ ମୁଁ ଏବେ ଡ୍ୟୁଟି ଜଏନ୍ କରିଛି, ତ ନୂଆ ନୂଆ ଯାଉଛି ସେଠିକି। ତ ଚେଷ୍ଟା କରିବି ଦିନେ ଛାଡ଼ି ଦିନେ ବ୍ଲଗ୍ ଅପଲୋଡ଼ କରିବା ପାଇଁ। କିନ୍ତୁ କିଛି ନୂଆ ସେମିତି ମିଳୁନି ଯେ ଏଇ କଣ୍ଟେଣ୍ଟ ଉପରେ ମୁଁ ବ୍ଲଗ୍ ହିଁ ଅପଲୋଡ଼ କରିବି, ମାନେ କିଛି ଗୋଟେ କଣ୍ଟେଣ୍ଟ ମିଳୁନି। ସେମିତି ତ ନୁହେଁ ଯେ ଘରେ ସବୁବେଳେ ବସୁଛୁ, କିଛି ନା କିଛି କରିକି ବ୍ଲଗ୍ ଅପଲୋଡ଼ କରିବ। କୁଆଡ଼େ ଯିବା ଦରକାର, କିଛି ନୂଆ ଜାଗା ବୁଲିବା ଦରକାର, ଯାହାଫଳରେ ଆପଣମାନଙ୍କୁ କିଛି ଭଲ କଣ୍ଟେଣ୍ଟ ମିଳିପାରିବ ଆଣ୍ଡ ଦେଖିବା ପାଇଁ ବି ମଜା ଲାଗିବ। ତ ସେଥିପାଇଁ ଚେଷ୍ଟା କରୁଛି, ଦେଖିବା ଆଗକୁ ନେକ୍ସଟ ୱିକ୍ ଭିତରେ କିଛି ଅଲଗା ଜାଗା ବୁଲିବା ପାଇଁ ଯାଇକି ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ ସବୁ କଥା ସେୟାର କରିବା ପାଇଁ ଚେଷ୍ଟା କରିବି। ତ ବର୍ତ୍ତମାନ ଏନ୍ଜୟ ଦ ନେଚର୍।
I could be the best thing in your life. Baby, let's take a drive, take a drive.
ଏ ରାସ୍ତା ଦେଖିପାରୁଥିବେ, ରାସ୍ତା ଏମିତି ହେଇଛି, ମାନେ ଯିବା ପାଇଁ ହିଁ ଡର ଲାଗୁଛି। ଏମିତି ରାସ୍ତାରେ କେମିତି ମଣିଷ ଯିବ? ମାନେ ମୋତେ ସତରେ ସିରିୟସଲି ମୋତେ ବହୁତ ହି ଜୋରେ ଡର ଲାଗୁଛି, କାହିଁକିନା କେହି ପାଖ ଆଖରେ ବି କେହି ନାହାନ୍ତି। ଆଉ ରାସ୍ତାର ଅବସ୍ଥା ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କେମିତିର ଅବସ୍ଥା ରାସ୍ତାର। ତ ଫାଇନାଲି ମୁଁ ବିଲରୁ ଏବେ ଆସି ସାରିଲିଣି, କାହିଁକିନା ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ, ପ୍ରବଳ ଜୋରେ ଗରମ ହେଉଛି। ଏତେ ଜୋରେ ବର୍ଷା ହେଉଛି, ତଥାପି ପ୍ରବଳ ଜୋରେ ଗରମ ହେଉଛି। ସୋ ଫାଇନାଲି ଘରେ ପହଞ୍ଚିଗଲି।